ମୋ ବାବୁକୁ ପୁଲିସ ବାଲା ବାଡ଼େଇଲା ଆଉ ମୋ ଭାଇକି ପୁଲିସ ବାଲା ବାନ୍ଧିକି ନେଇଗଲେ। ମତେ ଏକା ଏକା ଭୁବନେଶ୍ୱର ଛାଡ଼ିବେନି ବୋଲି ସେମାନେ ଜିଦ୍ କରି ମୋ ସହିତ ଆସିଥିଲେ। ମୋ ମା ପାଟକ ରାଣ ଖାଇ କହୁଛି, ମୋ ଭାଇ କି ମୁଁ, ଆମେ କାହାରି କିଛି ଦୋଷ କରିନୁ କିମ୍ବା କାହାରି କିଛି ଚୋରି କରିନୁ। ବିନା କାରଣରେ ପୁଲିସ ବାଲା ବାନ୍ଧିକି ନେଇଗଲେ। ମୋ ନୂଆ ବୋଉର ମୁଣ୍ଡ ଫାଟିକି ରକ୍ତ ବାହାରୁଛି, ତା ଚେତା ବି ପଳେଇଗଲା।
ମାଧୁ।
ଏଇ ଶୁଣ।
Hello.
Yes, sir.
ହଁ ଡକ୍ଟର।
Yes, sir.
Patient କେମିତି ଅଛି?
She is all right, sir.
Okay, ଠିକ୍ ଅଛି, ପେସେଣ୍ଟକୁ ଫୋନ୍ ଦିଅ।
ଦଉଛି।
ହ୍ୟାଲୋ।
ଏଇ ବାବୁ, ବାବୁ, ତମର ସେଠି କିଛି ଅସୁବିଧା ନାହିଁ ତ?
ନାଇଁ ରେ ବୁଆ, ବେଙ୍ଗୁଲି ଗୁଲିଆ ମୋ ପାଖରେ ଅଛନ୍ତି। ମୋ ଦେହ ଟିକେ ଭଲ ହେଇଗଲାଣି। ମୁଁ ତମ କଥା ବେଙ୍ଗୁଲିକି ପଚାରିଲି। ବେଙ୍ଗୁଲି କହିଲେ ତମେ କୁଆଡ଼େ ସରକାରୀ ମ୍ୟାଡ଼ାମକୁ ଦେଖା କରିବାକୁ ଯାଇଛ। ଆଉ ଗୁରିଆଙ୍କୁ ତମ ଭାଇଙ୍କ କଥା ଯେତେ ପଚାରିଲି, ସେ ମୋତେ କିଛି କହୁନାହାନ୍ତି। ସତ କହିଲୁ, ତମ ଭାଇ ଭଲରେ ଅଛନ୍ତି ନା?
ହଁ, ସେ ଭଲ ଅଛନ୍ତି, ଭଲ ଅଛନ୍ତି। ହଁ, ସେ ଭଲ ଅଛନ୍ତି। ଆଉ କିଛି ସମୟ ପରେ ରଘୁଜୀ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ଆଉ ଠିକ୍ ଅଛି।
ରଘୁ, ତୁମେ ଯା ବ୍ୟସ୍ତ ହୁଅନି। ତମ ନୂଆ ବୋଉ, ତମ ଭାଇ, ସେମାନଙ୍କ ଦାୟିତ୍ୱ ମୋର। ତାଙ୍କର କିଛି ଅସୁବିଧା ହବନି।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସରକାର ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଏଥର କୁହ, କୃଷକମାନଙ୍କର କ'ଣ ସବୁ ସମସ୍ୟା ରହିଛି, ଯୋଉ ସମସ୍ୟା ସରକାର ସମାଧାନ କରିବା ଉଚିତ?
କୃଷକମାନଙ୍କର ତ ବହୁତ କିଛି ସମସ୍ୟା ଅଛି ସରକାର ମ୍ୟାଡ଼ାମ। ହେଲେ କାହିଁକି କୋଉ ସରକାର କୃଷକମାନଙ୍କ କଥା ଚିନ୍ତା କରୁଛନ୍ତି ଯେ?
ମୁଁ ଚିନ୍ତା କରିବି, ସେମାନଙ୍କ ବିଷୟରେ ମୁଁ ପଦକ୍ଷେପ ନେବି।
ସେ ଭରସା ଅଛି, ସେ ଭରସା ବିଶ୍ୱାସ ଅଛି ବୋଲି ତ ମୋ ଗାଁରୁ ଆଜି ଭୁବନେଶ୍ୱର ଆପଣଙ୍କ ପାଖକୁ ଧାଇଁ ଆସିଛି ସରକାର ମ୍ୟାଡ଼ାମ। ମୋର ବିଶ୍ୱାସ, ଆପଣ କୃଷକମାନଙ୍କ ଦୁଃଖ ନିଶ୍ଚୟ ଦୂର କରିବେ।
ଦେଖନ୍ତୁ, ପ୍ରତି 5 ବର୍ଷ ଥରେ ନିର୍ବାଚନ ହୁଏ। ନିର୍ବାଚନରେ ସେମାନେ କୃଷକମାନଙ୍କର ସୁଖ ଦୁଃଖର ସାଥୀ ବୋଲି କଥା ଦେଇଥାନ୍ତି। ହେଲେ ନିର୍ବାଚନ ସରିଗଲା ପରେ ଦେଇଥିବା କଥାକୁ ଭୁଲି ଯାଆନ୍ତି।
ହେଲେ ମୋ ସରକାର ମ୍ୟାଡ଼ାମ ସେମିତି ନୁହେଁ ବାବୁ। ମୋ ଭଗବାନଙ୍କୁ ଯେତିକି ବିଶ୍ୱାସ କରେ, ସରକାର ମ୍ୟାଡ଼ାମକୁ ମଧ୍ୟ ସେତିକି ବିଶ୍ୱାସ କରେ। ହଁ। ମୋର ଆପଣଙ୍କ ଉପରେ ବିଶ୍ୱାସ ଭରସା ଅଛି, ଆପଣ ନିଶ୍ଚୟ କୃଷକମାନଙ୍କ ଦୁଃଖ ଦୂର କରିପାରିବେ।
ରଘୁ, ମୁଁ କ'ଣ କଲେ କୃଷକମାନଙ୍କର ଦୁଃଖ ଦୂର ହେଇପାରିବ କୁହ?
ଏଇ ବିଲକୁ ଜଳସେଚନ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର, ଆଉ ଚାଷୀମାନଙ୍କ ଫସଲ ଉଜୁଡ଼ି ଗଲେ ତାଙ୍କୁ କ୍ଷତିପୂରଣ, ଆଉ ସବୁଠାରୁ ବଡ଼ ସମସ୍ୟା, ଚାଷୀମାନେ ଯେଉଁ ଫସଲ ଅମଳ କରୁଛନ୍ତି ତାକୁ ଠିକ୍ ସମୟରେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଏଇ ଦଲାଲମାନଙ୍କ ପାଇଁ ଚାଷୀ ଆଉ ଖାଉଟି ଉଭୟକୁ କ୍ଷତି ସହିବାକୁ ପଡୁଛି। ଏତିକି ଯଦି ଆପଣ କରିଦିଅନ୍ତେ ନା, ତାହେଲେ ଚାଷୀମାନଙ୍କ ଦୁଃଖ ନିଶ୍ଚୟ ଦୂର ହେଇଯାଇଥାନ୍ତା।
ରଘୁ, ମୁଁ ତମ ବିଶ୍ୱାସ ଭରସା କେବେ ତୁଟେଇବିନି। ବର୍ତ୍ତମାନ ଇଲେକ୍ସନ ପାଇଁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି। କିଛି ବି ନୂଆ ସ୍କିମ୍ ଲଞ୍ଚ ହେଇପାରିବନି। ଇଲେକ୍ସନ ସରିବା ପରେ ମୁଁ ପୁଣି ଥରେ ଯଦି ମୁଖ୍ୟମନ୍ତ୍ରୀ ହୁଏ, ତାହେଲେ ତମରି ପରାମର୍ଶରେ କୃଷକମାନଙ୍କ ପାଇଁ ବିଭିନ୍ନ ଡେଭଲପମେଣ୍ଟାଲ ସ୍କିମ୍ ଲଞ୍ଚ କରିବି, ଯେଉଁଥିରେ ଆମ ରାଜ୍ୟର କୃଷି ବିକାଶ ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟର କୃଷକମାନଙ୍କର ବିକାଶ ହେଇପାରିବ।
ଏମିତି ହେଲେ ତ ସବୁ କୃଷକ ମାନେ କେବଳ ଆପଣଙ୍କୁ ହିଁ ଆଶୀର୍ବାଦ କରିବେ ସରକାର ମ୍ୟାଡ଼ାମ, କେବଳ ଆପଣଙ୍କୁ ହିଁ ଆଶୀର୍ବାଦ କରିବେ।
ଯାଅ ରଘୁ, ଆମେ କେମିତି ଜିତିବା ସେ ବିଷୟରେ ଲାଗି ପଡ଼।
ରେ ରେ ରେ, ଜିତିବା ପାଇଁ ହେଲେ ମତେ କଣ କରିବାକୁ ହବ?
ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ। ଗାଁ ଗାଁରେ ବୁଲି ଲୋକମାନଙ୍କୁ ଏକାଠି କରି ଆମ ଦଳ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆମ ଚିହ୍ନରେ କେମିତି ସମସ୍ତେ ଭୋଟ ଦେବେ, ସେଥିପାଇଁ ବୁଲି ବୁଲି ବୁଝେଇବାକୁ ପଡ଼ିବ।
ଏଇଟା ଗୋଟେ କଥା। ଏ ଆଠ ଖଣ୍ଡ ମୌଜାର ଟୋକା ମାନଙ୍କୁ ମତେଇକି ମୁଁ ଆପଣଙ୍କ ଦଳ ପାଇଁ ପ୍ରଚାର କରିଦେବି, ହେଲା? ମୁଁ ନିଜେ ଘର ଘର ବୁଲି ମା ମାଉସୀକୁ ବୁଝେଇ କହିବି, ଆଉ ଆପଣଙ୍କ ଦଳକୁ, କେବଳ ଆପଣଙ୍କ ଦଳକୁ ଭୋଟ ଦେବେ ଆଉ।
ରଘୁ, ଆମ ଦଳ ହେଲା ଓଡ଼ିଶା ଜନଜାଗରଣ ଦଳ, ଆଉ ଆମ ଚିହ୍ନ ହେଲା ଗଦା ଚିହ୍ନ।
ଆରେ ଗଦା ଚିହ୍ନ, ବଢିଆ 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 ଚିହ୍ନ। ଗଦା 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 ଚିହ୍ନ ଜିନ୍ଦାବାଦ।